କାଳବୈଶାଖୀ କମାଇଲା ତାତି, ଉପକୂଳ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଆଶ୍ୱସ୍ତି। କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହୋଇଛି। ଟ୍ୱିନ୍ ସିଟି ସମେତ ଉପକୂଳବର୍ତ୍ତୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଭୁବନେଶ୍ୱରରେ କାଳବୈଶାଖୀ ବେଳେ ଘଣ୍ଟା ପ୍ରତି 91 କିଲୋମିଟର ବେଗରେ ପବନ ବହିଛି। ଆଜିଠୁ ବର୍ଷାର ବିସ୍ତୃତି ବଢ଼ିବ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା ଅନେକ ସ୍ଥାନରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଦକ୍ଷିଣ ଝାଡ଼ଖଣ୍ଡ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଓ ଓଡ଼ିଶା ଉପର ଦେଇ ଲମ୍ବିଥିବା ଟ୍ରାପଲାଇନ୍ ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ହୋଇଛି। 9 ତାରିଖ ପର୍ଯ୍ୟନ୍ତ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ନେଇ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବର୍ଷା, ବିଜୁଳି, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ ଆଜି ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ, ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 8 ଏବଂ 9 ତାରିଖ ବେଳକୁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଫଳରେ ସମୁଦ୍ର ଅଶାନ୍ତ ଯୋଗୁଁ 6ରୁ 8 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଅମିରଞ୍ଜନ ସିଂ, ସିନିୟର ରିପୋର୍ଟର, ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଫୁଲବାଣୀରେ କେମିତି ସ୍ଥିତି ରହିଛି ସେଥିପାଇଁ ଅଧିକ ସୂଚନା ଦେବା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଥମେ ଅମିୟଙ୍କ ପାଖରୁ ଜାଣିବାକୁ ଚାହିଁବି। ଅମିୟ, ଯେଉଁଭଳି ଭାବରେ ଗତକାଲିଠୁ ଦେଖିଛେ ଯେ କାଳବୈଶାଖୀ ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ଆଜିଠୁ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯଦି ଦେଖିବେ ଲଗାତାର 15 ଦିନ ଉର୍ଦ୍ଧ୍ୱ ସମୟ ଯେଉଁ ରହିଥିଲା, ରାଜ୍ୟ ସାରା କିଭଳି ଚିତ୍ର ରହିଥିଲା ଆମେ ସମସ୍ତେ ଦେଖିଛେ। ସାରା ରାଜ୍ୟରେ ଗୋଟେ ପ୍ରକାର ଅଗ୍ନିବର୍ଷା ରହୁଥିଲା ଏବଂ ଅଘୋଷିତ କର୍ଫ୍ୟୁ ଜାରି ହେଇଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଦେଖିବେ ଗତକାଲି କାଳବୈଶାଖୀ ସାରା ରାଜ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଛି। ଖାସ କରି ଉତ୍ତର, ଦକ୍ଷିଣ ଏବଂ ଉପକୂଳରେ ଇଏ ତାପମାତ୍ରା ସିଧାସଳଖ ପ୍ରଭାବ ପଡ଼ିଛି, ଅର୍ଥାତ୍ ଉପରମୁହାଁ ହୋଇଥିବା ପାରଦ ବର୍ତ୍ତମାନ ନିମ୍ନଗାମୀ ହୋଇଛି ଏବଂ ଏଥିରେ ବ୍ରେକ୍ ମଧ୍ୟ ଲାଗିଛି। କୁହାଯାଉଛି ପାଖାପାଖି 9 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ 9 ତାରିଖ ପରେ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ। ଏହି ସମୟ ଭିତରେ ଅର୍ଥାତ୍ 9 ତାରିଖ ପର୍ଯ୍ୟନ୍ତ ପାଖାପାଖିର ଦିନର ତାପମାତ୍ରା 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ବୋଲି ଅନୁମାନ କରାଯାଉଛି। କିନ୍ତୁ ପ୍ରିୟଙ୍କା, ଏଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଆଭ୍ୟନ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଏଥିରେ ନିସ୍ତାର ମିଳିବ ନାହିଁ, ଅର୍ଥାତ୍ ଏହି ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମଧ୍ୟ ମିଳିବାନି ଅନୁମାନ କରାଯାଉଛି। କିନ୍ତୁ ପ୍ରିୟଙ୍କା, ଯଦି ଆପଣ ଦେଖିବେ ଆଜି 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, କନ୍ଧମାଳ ଏସବୁ ଜିଲ୍ଲାକୁ ଆଜି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏଠାରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିପାରେ। ଏହି ସମୟ ମଧ୍ୟରେ ପବନ ଗତି 40ରୁ 50 କିଲୋମିଟର ଏବଂ ଆଉ କିଛି ସମୟ ପାଇଁ ମଧ୍ୟ 55 କିଲୋମିଟର ପବନ ବହିବା ନେଇ ଅନୁମାନ ମଧ୍ୟ କରାଯାଉଛି। ତ କୋଉଠି ନା କୋଉଠି ପ୍ରିୟଙ୍କା, ଗତକାଲି ଆମେ ଦେଖିଥିଲେ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା, ପବନ ମଧ୍ୟ ହୋଇଥିଲା। ଟ୍ୱିନ୍ ସିଟିରେ ମଧ୍ୟ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଥିବା କଥା ସାମ୍ନାକୁ ଆସିଛି, ଘର ଭାଙ୍ଗିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତ କୋଉଠି ନା କୋଉଠି କାଳବୈଶାଖୀର ପ୍ରଭାବରେ ଇଏ ଆଶ୍ୱସ୍ତି ଆଣିଛି କାଳବୈଶାଖୀ ଏବଂ ପାଣିପାଗ ବିଭାଗ ଯାହା ଆକଳନ କରୁଛି।
ଦେଖ, ଲଗାତାର 40 ଡିଗ୍ରୀ ଉପରେ ଯଦି କହିବା, ଏତେ ଦିନ ଧରି ଟ୍ୱିନ୍ ସିଟିର ତାପମାତ୍ରା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା ଏବଂ ଏତେ ବଡ଼ ତାତି ପରେ ବର୍ତ୍ତମାନ ବର୍ଷା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ବିଭୂତି ସାହୁ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଫୁଲବାଣୀରେ, କାହିଁକିନା ଫୁଲବାଣୀରେ ଆଜି ସକାଳୁ ଝିପିଝିପି ବର୍ଷା ବି ଲାଗି ରହିଛି। କେମିତି ସ୍ଥିତି ଦେଖୁଛନ୍ତି ଆପଣ ସେଠାରେ ବିଭୂତି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଆଜି ଦିନ ପାଇଁ ଏବଂ ଲଗାତାର ଭାବେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଯେତେବେଳେ ଥିଲା ଏବଂ ଏତେ ତାପମାତ୍ରାରେ ସିଝୁଥିଲେ ଅଞ୍ଚଳବାସୀ, ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତକାଲି ଅପରାହ୍ନରୁ ଏ ଯେଉଁ ବର୍ଷା ହେଇଛି, ଏ ବର୍ଷାରେ ବେଶ ଜୀବଜଗତ ଆଶ୍ୱସ୍ତି ଲାଭ କରିଛନ୍ତି। ଯଦିଓ ଘରୁ ବାହାରିବା ସମ୍ଭବ ହେଉନାହିଁ, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଯେଉଁ ଗରମକୁ ନେଇକି ଯେଉଁ ଜ୍ୱାଳା ଥିଲା ସେଥିରୁ ଶାନ୍ତି ମିଳିଛି। ଆମ ସହିତ ଫୁଲବାଣୀ ବାସିନ୍ଦା ଅଛନ୍ତି, ମଧ୍ୟ ଆଲୋଚନା କରିବା। କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ଯେତେବେଳେ ବର୍ଷା ହେଲା?
ବର୍ତ୍ତମାନ ତ ବହୁତ ଖୁସି ଲାଗୁଛି। ଆଗରୁ ଯେଉଁ ପ୍ରକାର ଖରା ହେଉଥିଲା, ବାହାରକୁ ବାହାରି ହେଉନଥିଲା, ଗାଡ଼ି ଫାଡ଼ି ଚଲେଇ ହେଉନଥିଲା, ରୁମାଲ ବାନ୍ଧିକି ଯିବା ଆସିବା କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଯେଉଁ ପ୍ରକାର କାଲିଠୁ ମେଘୁଆ ପାଗ କରିକିରି ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ବହୁତ ଖୁସି ଲାଗୁଛି। ଆଉ ଝିପି ପବନ ବି ହେଉଛି, ବହୁତ ଖୁସି ଲାଗୁଛି।
ଏବଂ ତା ସହିତ ଝିପି ଝିପି ବର୍ଷାକୁ ପବନ ବି ହଉଛି।
ବାହାରକୁ ବାହାରିକିରି ବୁଲାବୁଲି କରିବା ପାଇଁ ବି ବହୁତ ଇଚ୍ଛା ହେଉଛି।
ତେଣୁକରି ଏମିତି ଯଦି କେତେ ଦିନ ଚାଲିଥାନ୍ତା ତାହେଲେ ବହୁତ ଖୁସି ଲାଗିଥାନ୍ତା।
କେତେ କଷ୍ଟ ହଉଥିଲା ଗତ କିଛି ଦିନ ଧରିକି ଯୋଉ ଗରମ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଏଠି ମଧ୍ୟ ରହୁଥିଲା,
ମାନେ ଘରୁ ତ ବହୁ ବାହାରକୁ ବାହାରି ହେଉନଥିଲା। ଯଦିଓ କାମ ଥିଲେ ବାହାରକୁ ଜବରଦସ୍ତ ହେଇକିରି ବାହାରକୁ ବାହାରିବାକୁ ପଡ଼ୁଥିଲା। ତେଣୁକରି ଏମିତି କେତେ ଦିନ ରହିଥିଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
ଏବଂ ଏବେ 4-5 ଦିନ ଧରିକି ଏମିତି ପାଗ ରହିବ, ଗୋଟେ ଆଶ୍ୱସ୍ତି ଆସୁଛି ବୋଲି କହିବେ?
ହଁ, ଆମେ ଭାବୁଛୁ ରହିଥିଲେ ଭଲ ହେଇଥାନ୍ତା। ଯଦି 15 ଦିନ ମାସେ ଏମିତି ରହିଥିଲେ ଆହୁରି ଉପକୃତ ହେଇଥାନ୍ତେ କନ୍ଧମାଳବାସୀ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ଫୁଲବାଣୀ ବାସିନ୍ଦାଙ୍କର ଏବଂ ଯାହା।
ବିଲକୁଲ, ସମସ୍ତେ ଖୁବ ଉତ୍ସାହିତ ଅଛନ୍ତି। ବର୍ଷା ହେଉଛି, ଝିପିଝିପି ବର୍ଷାରେ ଯେଉଁ 40 ଡିଗ୍ରୀ ଉପରେ ସବୁ ସହରରେ ତାପମାତ୍ରା ରହୁଥିଲା, ଇଏ ଗୋଟିଏ ବଡ଼ ଆଶ୍ୱସ୍ତି ଆଣିଦେଇଛି ଏହି ଗ୍ରୀଷ୍ମ ସମୟରେ। କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇ ରହିଥିଲେ ଫୁଲବାଣୀରୁ ଏବଂ ଅମିୟ ରଞ୍ଜନ ସିଂ ଭୁବନେଶ୍ୱରରୁ ଯୋଡ଼ି ହୋଇ ରହିଥିଲେ ଅଧିକ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।